ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ମୋ ସ୍ୱାମୀର କୌଣସି ବି ସନ୍ଧାନ ନ ପାଇବାରୁ ମୁଁ ଆରପିଏଫ୍ ଥାନାକୁ ଗଲି। ବଂଶୀ ଯିଏ, ସେ ମୋତେ ଧମକ ଦେଲା ଯେ ଆରପିଏଫ୍ ଜିଆରପି ସବୁ ଆମର ଚିହ୍ନା, ତୁ ଆମର କିଛି ବି କରିପାରିବୁନୁ, ଆଉ ତୋ ସ୍ୱାମୀକି ମର୍ଡ଼ର କେସ୍ କରିକିରି ଆମେ ମର୍ଡ଼ର କେସ୍ ନାଁ ଦେଇକି ତୋତେ ଆଉ ତୋ ସ୍ୱାମୀକି ଥାନାରେ ଭର୍ତ୍ତି କରିଦେବୁ। ମୋ ସ୍ୱାମୀ ଭୁବନେଶ୍ୱର ରେଲବାଇ ପାଠଶାଳାରେ ଏକା କାର୍ଯ୍ୟଗତ ଥିଲେ ଦୀର୍ଘ 17 ବର୍ଷ ଧରିକି। କିନ୍ତୁ ରେଲବାଇ ତରଫରୁ କୌଣସି ରେଷ୍ଟରୁମ୍ର ସୁବିଧା ନଥିବାରୁ ସେ ବାଧ୍ୟ ହୋଇକି ଆମର ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ ସେ ସମୟରେ ରେଷ୍ଟ ନେଉଥିଲେ। ରେଷ୍ଟ ନେବା ସମୟରେ ଆମର ସେଠିକାର କିଛି ଯେଉଁ ଆରଡି କନଷ୍ଟ୍ରକ୍ସନର କାମ ଲାଗିଛି, ସେମାନେ ସେଠି ଆସିକିରି ତାଙ୍କର କିଛି କନଷ୍ଟ୍ରକ୍ସନ୍ ଜିନିଷ ଚୋରି ଯାଇଛି ବୋଲି ସେଇଟାକୁ ନେଇକି ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା। ଏ ଘଟଣା ହେଉଛି ଫେବୃଆରୀ 14 ତାରିଖ ଦିନର। ତ ତାପରେ ଏ ଘଟଣା ଯାଇକିରି ଆମର ଆରପିଏଫ୍ ଥାନାକୁ ଗଲା। ଆରପିଏଫ୍ ଥାନା ବାଲା ଦେଖିଲେ ଯେ ମୋ ସ୍ୱାମୀର କିଛି ଭୁଲ ନାହିଁ। ତାପରେ ସେମାନେ ମୋ ସ୍ୱାମୀକି ସେଠୁ ଛାଡ଼ିଦେଲେ। ଛାଡ଼ିଲା ପରେ ମୁଁ ଏଇ ଖବର ଶୁଣିକି ଗାଁରେ ଥିଲି। 14 ତାରିଖ ଦିନ, ଫେବୃଆରୀ 14 ତାରିଖ ଦିନ ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ମୋ ସ୍ୱାମୀକି ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ମୋ ସ୍ୱାମୀର କୌଣସି ବି ସନ୍ଧାନ ନ ପାଇବାରୁ ମୁଁ ଆରପିଏଫ୍ ଥାନାକୁ ଗଲି ଯେ ସାର୍, ମୋ ସ୍ୱାମୀକି ଏଠିକି ଆଣିବାର ମୁଁ ଖବର ପାଇଛି, ଆଉ ଆପଣ ଏଠି କିଛି ଜାଣିଛନ୍ତି ନା? ହଁ, ଠିକ୍ ଅଛି, କାଲି ଆମର ଜଣେ ଆଣିଥିଲେ ଏଠିକି, କିଛି ଲୋକ ବାଡ଼େଇ ବାଡ଼େଇକି ନେଇକି ଆସିଥିଲେ, ଆଉ ଆମେ ସେଇ ସମୟରେ ତାଙ୍କର କିଛି ଭୁଲ ନଥିବା କାରଣରୁ ଆମେ ତାକୁ ଛାଡ଼ିଦେଲୁ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ଆମେ ଜାଣିନାହୁଁ। କିନ୍ତୁ 15 ତାରିଖ ଦିନ ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀକୁ କିଛି ଲୋକ ଭୁବନେଶ୍ୱର ଷ୍ଟେସନରେ ରଖିକି ଝୋକାଡ଼ି ଝୋକାଡ଼ି ନେଇକରି ମାଡ଼ ମାରୁଥିବାର ଖବର ପାଇକି ମୁଁ ବହୁତ ଖୋଜାଖୋଜି କଲି। କଲା ପରେ 6 ନମ୍ବର ପ୍ଲାଟଫର୍ମ ଲାଷ୍ଟ ଖୋର୍ଦ୍ଧା ଏଣ୍ଡକୁ ଗଲି। ଗଲା ପରେ ସେଠି ମୋ ସ୍ୱାମୀକୁ ସେମାନେ ଷ୍ଟେସନ ପୋଲରେ ଲୁହା ଚେନ୍ରେ ବାନ୍ଧିକି, ଲୁହା ଚେନ୍ରେ ତାଲା ପକାଇ ଧୁମ୍ ମାଡ଼ ମାରୁଛନ୍ତି ରୋଲିଂ ପାଇପ୍ରେ। ମୁଁ ସେଠି ଯାଇକି ମୋ ସ୍ୱାମୀର ସେଇ ପରିସ୍ଥିତି ଦେଖିକି ଆଶ୍ଚର୍ଯ୍ୟ ହେଲି, ଆଉ ସେମାନଙ୍କୁ ରିକ୍ୱେଷ୍ଟ ବି କଲି ଯେ କାହିଁକି ମାରୁଛନ୍ତି, କ'ଣ ଘଟଣା ହେଇଛି ମୋତେ ଜଣାନ୍ତୁ, ମୋ ସ୍ୱାମୀର ଭୁଲ କ'ଣ ଅଛି? ନା, ତମ ସ୍ୱାମୀ ଏଠି ଶୋଇଥିଲେ, କିନ୍ତୁ ଆମର ଏଠି କନଷ୍ଟ୍ରକ୍ସନ୍ ଜିନିଷ କିଛି ଚୋରି ହେଇଛି, ସେ କିଛି ନ କହିବାରୁ ଆମ ଭିତରେ ଆମେ ତାକୁ ପିଟୁଛୁ, ସେ ଲୋକ ନ ଆସିଲା ଯାକ ଆମେ ଦେବୁନୁ। ମୁଁ 1 ଘଣ୍ଟା 30 ମିନିଟ୍ ପ୍ରୟାସ ପରେ ସେମାନେ ମୋତେ ଧମକ ଦେଲେ ଯେ ତମ ନାଁରେ, ତମ ସ୍ୱାମୀ ନାଁରେ ମିଛ କେସ୍ କରି ଆରପିଏଫ୍ ଜିଆରପି ଥାନାରେ ଆପଣଙ୍କୁ ଭର୍ତ୍ତି କରିଦେବୁ, ଆଉ ତୁମେ ଆମର କିଛି ବି କରିପାରିବନି। ଯେଉଁ ଆରଡି କନଷ୍ଟ୍ରକ୍ସନର ଯେଉଁ କଣ୍ଟ୍ରାକ୍ଟର, ମ୍ୟାନେଜର ଆଉ ତାର ଯେଉଁ ସିକ୍ୟୁରିଟି ଗାର୍ଡ଼, ଏମାନେ ସବୁ ମାନେ 15ରୁ 20 ଜଣ। କିନ୍ତୁ ମେନ୍ ଲୋକ ଯିଏ ମୋତେ ଧମକ ଦେଇଛି ତା ମୁହଁରୁ, ସେ ହେଉଛି ବଂଶୀ। ବଂଶୀ ଯିଏ, ସେ ମୋତେ ଧମକ ଦେଲା ଯେ ଆରପିଏଫ୍ ଜିଆରପି ସବୁ ଆମର ଚିହ୍ନା, ତୁ ଆମର କିଛି ବି କରିପାରିବୁନୁ, ଆଉ ତୋ ସ୍ୱାମୀ ବି ଏଠି ଯେଉଁ ଏସ୍ଏମ୍ଆର୍ ପାଖରେ ଯେଉଁ ପାର୍ସଲରେ କାମ କରୁଛି, ସେଇଟା ବି ଆମେ ଯଦି କମ୍ପ୍ଲେନ୍ କରିବୁ ଯେ ତୋ ସ୍ୱାମୀ ଏଠି ଶୋଉଛି ବୋଲି କମ୍ପ୍ଲେନ୍ କରିବୁ, ତାହେଲେ ତୋ ସ୍ୱାମୀ ନାଁର ଚାକିରି ପଳେଇବ, ଆଉ ତୋ ସ୍ୱାମୀକି ମର୍ଡ଼ର କେସ୍ କରିକିରି ଆମେ ମର୍ଡ଼ର କେସ୍ ନାଁ ଦେଇକି ତୋତେ ଆଉ ତୋ ସ୍ୱାମୀକି ଥାନାରେ ଭର୍ତ୍ତି କରିଦେବୁ, ଏହା କହିଲେ। କହିଲା ପରେ ମୋ ସ୍ୱାମୀକି ମୁଁ ପୁରା ରିକ୍ୱେଷ୍ଟ କରିକି ଏକ ଗୁରୁତର ଅବସ୍ଥାରେ ସେମାନେ କହିକି ଧମକ ଦେଲା ପରେ ଛାଡ଼ିକି ପଳେଇଗଲେ। ପଳେଇଲା ପରେ ମୋ ସ୍ୱାମୀ ସେଠି ନେଇକି ଘରକୁ ଆସିଲି। ଆସିଲା ପରେ ମୋ ସ୍ୱାମୀରକୁ ଜ୍ୱର ଆସିଲା, ଆମେ ମେଡ଼ିକାଲ ନେଇକିରି ଗଲୁ। ମେଡ଼ିକାଲ ନେଲା ପରେ ତାଙ୍କର ପରବର୍ତ୍ତୀ ସମୟରେ ମୃତ ହେଲା। ମୃତ ଖବର ପାଇକି ମୁଁ ପୁରା ଇମୋସନାଲ, ମାନେ ମୁଁ କହିବା ଅବସ୍ଥାରେ ହିଁ ନଥିଲି ଯେ ଘଟଣା କ'ଣ କ'ଣ ହେଇଛି। ମୋର ମାନସିକ ସ୍ଥିରତା ବହୁତ ଖରାପ ହେଲା, ମୋ ଦେହ ବହୁତ ହେଲ୍ଥ କଣ୍ଡିସନ୍ ବହୁତ ଖରାପ ହେଇଗଲା। ତାପରେ ମୋତେ ମୋ ଘର ଲୋକ ନେଇକି ମେଡ଼ିକାଲ ମାନେ ଗାଁକୁ ନେଇକିରି ଗଲେ। କହିଲେ ଓଡି କେସ୍ ନହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ହେବନି। ତ ସେମାନେ ଡକ୍ଟର କହିଲେ ଯେ ବଡ଼ିକି ଟଚ୍ କରନି, ସେଇଟା ମର୍ଡ଼ର କେସ୍, ଆଉ ତୁମେ ଯାଅ, କାଲି ସକାଳୁ ଆସିବ। ତ ଆମେ ଆସିଲା ପରେ ମେଡ଼ିକାଲକୁ ଘରକୁ ଆସିଲୁ। ଆସିଲା ପରେ ସେ ପୋଲିସ ନିଜେ, ଡକ୍ଟର ନିଜେ ଲକ୍ଷ୍ମୀସାଗର ଥାନାକୁ ଦେଇଥିଲେ। ସେମାନେ ଆସିଲେ, ଓଡି କେସ୍ କରିଲେ। ସେଠିରେ କିଏ କ'ଣ ଲେଖିଛି ମୁଁ ଜାଣିନି। କିନ୍ତୁ ସାର୍, ସେଇ ସମୟରେ ମୁଁ କହିବା ଅବସ୍ଥାରେ ହିଁ ନଥିଲି। ମୋର ପୁରା ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା। ଯାହା ବି ଘଟଣା ଘଟିଛି ମୋ ଆଖି ସାମ୍ନାରେ ଘଟିଛି, ମୁଁ ନିଜେ ହିଁ I witness ଥିଲି। କିନ୍ତୁ ମୋ ପରିସ୍ଥିତି, ମୋ ସ୍ୱାମୀର ମୃତ ଖବର ଶୁଣିକି ମୁଁ ପୁରା ସ୍ତବ୍ଧ ହୋଇଗଲି। ମୁଁ ଆଉ ସେଠି ପରିସ୍ଥିତିରେ ନଥିଲି ଯେ କାହାକୁ କିଛି ଆନ୍ସର୍ ଦେବି। ତ ସେମାନେ ଯାହା କହିଲେ, ମୁଁ କ'ଣ କହିଛି କ'ଣ ନାହିଁ, ମୋର ବାରମ୍ବାର ଶେଷ ଯାଉଥିଲା। ତାପରେ ସେମାନେ ଓଡି କେସ୍ କରିବା ପାଇଁ ଲେଖିଲେ। ସେମାନେ ମୋତେ ପଚାରିଛନ୍ତି, ମୋତେ କିଛି କହିଛନ୍ତି କ'ଣ ନାହିଁ ଜାଣିନି। ମୋତେ ସିଗ୍ନେଚର୍ ମାଗିଛନ୍ତି ବି, ମୁଁ ହ୍ୱାଇଟ୍ ସିଗ୍ନେଚର୍ ବି ଦେଇଛି କି ନ ଦେଇଛି ମୋର ବି ମନେ ନାହିଁ। କିନ୍ତୁ ତାପରେ ଓଡି କେସ୍ କରାଗଲା, କରିକି ସେମାନେ ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କଲା ପରେ ମୋତେ ମାନେ କରାଯାଇନି, ମୁଁ ଗାଁକୁ ମୋତେ ନିଆଗଲାଣି। ମୋର ହେଲ୍ଥ କଣ୍ଡିସନ୍ ଦେଖିକି ମୁଁ ଅଧ ରାସ୍ତାରେ ଅଛି, କଲ୍ କରିକିରି ଆଖି ବି ଡୋନେଟ୍ କରାଯାଇଛି ସେଇ ସମୟରେ ଜଣେଇଲେ। ତାପରେ ପୋଲିସ କି କହିଥିଲେ ଯେ ଆମେ ସେ ଝିଅ ସହିତ କଥା ହେବୁ, ଇନଭେଷ୍ଟିଗେସନ୍ କରିବୁ, କାହିଁକିନା ଏଇଟା ମର୍ଡ଼ର କେସ୍, ଆମେ ତାଙ୍କଠାରୁ କିଛି ଶୁଣିଲା ପରେ ଆମେ ଏନକ୍ୱାରି କରିବୁ। କିନ୍ତୁ ସେମାନେ ତା ପରଠାରୁ ମୋତେ କେହି କଲ୍ କଲେନି। ମୋ ସ୍ୱାମୀ ମରିବାର 15ରୁ 20 ଦିନ ପରେ ମୁଁ ଆସିଲି ଜିଆରପି ଥାନାରେ, ଏଇ ଘଟଣା ସବୁ କିଛି ଜଣେଇଲି। କିନ୍ତୁ ଜିଆରପି ବାଲା ଯେ କହିଲା କି ତୁମ ପାଖରେ ତୁମ ସ୍ୱାମୀକୁ ମର୍ଡ଼ର ହେଲା ସମୟରେ, ମାଡ଼ ମାରିବା ସମୟରେ କିଛି ଫୁଟେଜ୍ ରଖିଛନ୍ତି କି? ମୁଁ କହିଲି ନାଇଁ ସାର୍, ମୋ ପାଖରେ କିଛି ଫୁଟେଜ୍ ନାହିଁ, ଆଉ ସେଠିକାର ସିସିଟିଭି କ୍ୟାମେରା ଅଛି। ସେମାନେ କହିଲେ ହଉ ଠିକ୍ ଅଛି, ଆଉ ତୁମେ ଯାଅ, ତୁମେ ଗଲେ ଆମେ ଯଦି ଦରକାର ପଡ଼ିବ ତୁମକୁ ଡକବୁ, ଏହା କହିଥିଲେ। ମୋ ନାଁ, ଗାଁ, ଠିକଣା ସବୁ ଲେଖିକି ରଖିଲେ। ତାପରେ ବି କିଛି ମୋତେ କଲ୍ କଲେନି। ପୁଣି ମୁଁ କିଛି ଦିନ ପରେ ଆସିକି ପୁଣି ଜିଆରପି ଥାନା ଗଲି। ସାର୍, ଆଉ କାହିଁ କହିଲେ, କଲ୍ କରିଥିଲେ, କହିଲେ ଜଣେଇବେ ବୋଲି, କିଛି ଜଣେଇଲେନି ଆପଣ। ନା ନାଇଁ, ଆଉ ତମର ତ କିଛି ଏଭିଡେନ୍ସ ନାହିଁ, ଆମେ କ'ଣ କରିବୁ କହିଲା ପରେ ମୁଁ ବାଧ୍ୟ ହେଲି ଲକ୍ଷ୍ମୀ ସାର୍ ଥାନାକୁ ଯାଇକି କେସ୍ କରିବା ପାଇଁ। ସାର୍, ଯେଉଁ ଆରଡି କନଷ୍ଟ୍ରକ୍ସନର ଲୋକମାନେ ଯେଉଁ ମାଡ଼ ମାରିଛନ୍ତି, ସେ ତାଙ୍କର ଯେଉଁଠି କାମ ଯେଉଁ ଜିନିଷପତ୍ର ରଖାଯାଉଛି, ସେଠି ଚାରିଟା ପାଞ୍ଚଟା କ୍ୟାମେରା ସେମାନେ ପର୍ସନାଲି ଲଗେଇକି ରଖିଥିଲେ। ସେଠି ସେମାନେ ମୋ ସ୍ୱାମୀକି ମାଡ଼ ମାରୁଥିଲେ। ଆଉ ସେଠି ମୋତେ ବି ଯାଇକି ଧମକ ଦେଲେ ଯେ ଏଠି କ୍ୟାମେରା ଲାଗିଛି, ଏହା ଧମକ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସେଇ ଷ୍ଟାଫ୍ ନେଇକି, ପୁଲିସ ଷ୍ଟାଫ୍ ନେଇକି ଯେତେବେଳେ ପରବର୍ତ୍ତୀ ସମୟରେ ସେଠି ଗଲି, ସେଠି କ୍ୟାମେରା ଲାଗିଛି ସତ, କିନ୍ତୁ ପୁଲିସ କହିବା କଥା ସେଠି କ୍ୟାମେରା ଚାଲୁନାହିଁ। କିନ୍ତୁ ତାପରେ ମୁଁ କହିଲି, ସାର୍, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ଯଦି ସେଠି କ୍ୟାମେରା ନାହିଁ, ତା ପୂର୍ବରୁ କ୍ୟାମେରା ଥିବ କି ତା ପରେ କ୍ୟାମେରାଟା ଥିବ, ସେଇଟାକୁ ଦେଖନ୍ତୁ। ସେଇଟା ବି ତାକେ ଇନଭେଷ୍ଟିଗେସନ୍ରେ ଆଣିଲେ ନାହିଁ କି ଯେ ଏଇ ଜାଗାରେ କ୍ୟାମେରାଟା ଅଛି। ତାପରେ ମୁଁ ବାଧ୍ୟ ଲକ୍ଷ୍ମୀ ସାର୍ ଥାନାରେ ଦେଇଥିଲି ଯେଉଁ କେସ୍ଟା, ସେଇଠିକି ଜିରୋ ଏଫଆଇଆର୍ କରିକି ଚେଞ୍ଜ କଲେ ବାରମ୍ବାର। ମୁଁ ସେବେଠାରୁ 4 ମାସ ହେଲାଣି ଦୌଡ଼ୁଛି। ମୋତେ କହିଲେ ଯେ ତୁମ ସ୍ୱାମୀର ପିଏମ୍ ରିପୋର୍ଟଟା ଆସିଲା ପରେ ହିଁ ଆମେ କେସ୍ଟାକୁ ଆଗକୁ ବଢ଼େଇ ପାରିବୁ, ପିଏମ୍ ରିପୋର୍ଟ ନ ଆସିଲା ଯାକ ଆମେ କେସ୍ କିଛି କରିପାରିବୁନୁ। ପିଏମ୍ ରିପୋର୍ଟ 2 ମାସ ନା କିଛି ଦିନ ପରେ ଆସିଲା, ସେମାନେ ମୋତେ ଜଣେଇ ନଥିଲେ। ମୁଁ ବାରମ୍ବାର ଆସିକି ଲକ୍ଷ୍ମୀ ସାଗର ଥାନାରେ ବୁଝାବୁଝି କରିବା ପରେ ଜାଣିବାକୁ ପାଇଲି ଯେ ହଁ, ପିଏମ୍ ରିପୋର୍ଟଟା ଆସିଛି। ତାପରେ ମୁଁ ଜିଆରପି ସାର୍ଙ୍କୁ କହିଲି, ସାର୍, ପିଏମ୍ ରିପୋର୍ଟଟା ଆସିଗଲାଣି, ଆପଣ କାହିଁକି ଆରେଷ୍ଟ କରୁନାହାନ୍ତୁ? ନା, ତମ ଇଚ୍ଛାରେ କ'ଣ ଆମେ କାହାକୁ ଆରେଷ୍ଟ କରିଦେବୁ କି? ଆମେ ତମ ଇଚ୍ଛାରେ ଆରେଷ୍ଟ କରିପାରିବୁନୁ, ତ ଆମେ ଟିକେ ପୁରା ଏଭିଡେନ୍ସ ଦରକାର। ତମେ ସେଇ ସମୟରେ ଫଟୋ ଉଠେଇଲେନି। କାହା ସ୍ୱାମୀ କି ସାର୍ ଚେନ୍, ଲୁହା ଚେନ୍ରେ ବାନ୍ଧିକି ବାଡ଼ା ଯାଉଥିବ, ସେ ସମୟରେ କୌଣସି ବି ସ୍ତ୍ରୀ ଫଟୋ ଉଠେଇ ପାରିବନି। ତା ସ୍ୱାମୀର ଜୀବନ ଭିକ୍ଷା ମାଗିକି ସେଠୁ ଆକୁଳ ବିକୁଳ ସେ ମେଡ଼ିକାଲ ଯିବାକୁ ଚେଷ୍ଟା କରିବ ନା ସେଠି ଫଟୋ ଉଠେଇକିରି ସେ ସୋସିଆଲ ମିଡ଼ିଆରେ ସେୟାର କରିବ ଯେ ମୋ ସ୍ୱାମୀକି ଏଇ ଜାଗାରେ ମାଡ଼ ମାରୁଛନ୍ତି? ପୋଲିସ କହୁଛି ଏଇଆ ଯେ ତମେ ସେଇ ଜାଗାରେ ଫଟୋ ହିଁ ଦେଲେ ଆମେ ସେଇଟାକୁ ପ୍ରୁଭ୍ କରିବୁ ଯେ ତମେ ତାକୁ ସେଇ ତମ ସ୍ୱାମୀକି ସେ ବାଡ଼େଇଛନ୍ତି। କିନ୍ତୁ ପୋଲିସ ତା ତରଫରୁ କିଛି ମାନେ ଇନଭେଷ୍ଟିଗେସନ୍ କରିବାକୁ ଚେଷ୍ଟା କରୁନି ଯେ ଆମେ କେଉଁଠୁ ପ୍ରମାଣଟା କାଢ଼ିଲେ ସେ ଠିକ୍ ହେବ। କୌଣସି ବି ମର୍ଡ଼ର କେସ୍ରେ ସାର୍, ସେ ଆଗତିରେ ତଥ୍ୟ ଜାଣିନଥାନ୍ତି ଯେ ସେ ଲୋକର ମୃତ୍ୟୁ ହେବ। ତ ସେଇଠୁ ଆମେ କେମିତି ମୁଁ ସେଇଠୁ ଫଟୋ ଉଠେଇବି ଯେ ମୋ ସ୍ୱାମୀକି ଏମାନେ ମାରୁଛନ୍ତି ବୋଲି? ମୁଁ ମୋତେ ଯାହା ଠିକ୍ ଲାଗିଲା, ସେଇ ପରିସ୍ଥିତିରେ ମୋର ଯାହା ମାନେ ହେଲ୍ଥ କଣ୍ଡିସନ୍ ଥିଲା, ମୋ ସ୍ୱାମୀକି ନେଇକରି ମୋ ଜୀବନ ବଞ୍ଚିବାର ଥିଲା, ମୁଁ ସେଇ ଅନୁସାରେ ମୋ ସ୍ୱାମୀକି ମେଡ଼ିକାଲ ଗଲି। ସେଠି ଯେତେବେଳେ ଡକ୍ଟର ମୃତକ ଘୋଷଣା କଲେ, ମୋ ଦେହ ବହୁତ ଖରାପ ହେଇଗଲା, ମୁଁ ଗାଁକୁ ପଳେଇଗଲି। ତା ପରବର୍ତ୍ତୀ ସମୟରେ ଯେଉଁ ଆସିକି ଯାହା ବି କରାଗଲା, ଯେଉଁ କେସ୍ରେ ଇନଭେଷ୍ଟିଗେସନ୍ ବହୁତ ମୋ ପ୍ରତି ଅବହେଳା କରାଗଲା। ମୋତେ ବାରମ୍ବାର ଗାଁରୁ ଡକାଯାଉଥାଏ, 4 ଦିନକେ ଥରେ, 5 ଦିନ ଥରେ ଆସନ୍ତୁ, ଆପଣଙ୍କର କେସ୍ ବିଷୟରେ କିଛି କହିବେ। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିକି ଭୋକ ଶୋଷରେ ସେ ଥାନାର ଦ୍ୱାରସ୍ଥ ହେଉଥାଏ। କିନ୍ତୁ ଏସ୍ପି ସାର୍ କି ଆମର ଯେଉଁ ବେହେରା ସାର୍, ସେମାନେ ସେଠି ଉପସ୍ଥିତ ନଥାନ୍ତି। କହୁଛନ୍ତି ଆମେ ବାହାରକୁ ଅଛୁ, ତୁମେ ବସ, ୱେଟ୍ କର, ଆମେ ପରେ ଆସିଲେ କଥା ହେବା। ବାରମ୍ବାର ଏଇଆ କରନ୍ତି। ମୁଁ ପୁଣି ଗାଁକୁ ଯାଏ, ପୁଣି ଗାଁରୁ ଆସେ। 4 ମାସ ହେଇଗଲାଣି, ଏମାନେ କିଛି ଇନଭେଷ୍ଟିଗେସନ୍ କରୁନାହାନ୍ତି। ପୁଣି ତାଙ୍କର ଜଣକୁ ସେ ଗିରଫ କରିଛନ୍ତି, କିନ୍ତୁ ମେନ୍ ଯେ ଆସାମୀ ଯିଏ, ସେମାନେ ସବୁ ବୁଲୁଛନ୍ତି। ତାଙ୍କର ମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ ସେଠି ଅଛି, ତାପରେ ତାଙ୍କର କନଷ୍ଟ୍ରକ୍ସନର ମାଲିକ ଯିଏ, ୱିନର ଯିଏ, କାହିଁକିନା ତାଙ୍କ ଅଣ୍ଡରରେ ସେଇ ଜିନିଷପତ୍ର ସବୁ ରହୁଥିଲା ନା। ସେମାନେ ଯଦି ଗୋଟେ ଜିନିଷ ସେଇଠୁ ଚୋରି ଗଲା, ଅନ୍ୟ ଜଣଙ୍କୁ ନିର୍ଦ୍ଦୋଷ ଲୋକଟାକୁ ମାରିକିରି ସେମାନେ ଏତା କରିଦେଲେ। ମୋତେ ସେ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ ବୋଲି ମୁଁ ଆସିଛି। ମୁଁ ଡିସିପିଙ୍କ ଦ୍ୱାରସ୍ଥ ହେଲି, କଟକ ଏସ୍ପିଙ୍କ ସାର୍ଙ୍କ ପାଖକୁ ବି ଗଲି, କିନ୍ତୁ ସେ ଏସ୍ପି ସାର୍ ନାହାନ୍ତି, ସେ 3 ଦିନ ପାଇଁ ଛୁଟିରେ ଅଛନ୍ତି। ଆମର ଗ୍ରିଭାନ୍ସ ମାନେ ମୁଖ୍ୟମନ୍ତ୍ରୀ ପାଖରେ ବି ମୁଁ ହେଲ୍ପଲାଇନ୍ ମାନେ ଅନଲାଇନ୍ରେ ବି ଆବେଦନ କରିଥିଲି, ସେଠୁ ବି ମୋତେ କିଛି ସହାୟତା ମିଳିଲାନି। ତ ମୁଁ ମୋ ଛୋଟ ଛୋଟ ଛୁଆଙ୍କୁ ଧରିକିରି ବାରମ୍ବାର 4 ମାସ ହେଲାଣି, ମୋର ବି ହେଲ୍ଥ ବହୁତ ଖରାପ ଅଛି, ଏବେ ବି ମୋ ଦେହ ବି ବହୁତ ଖରାପ ଅଛି, କିନ୍ତୁ ମୋତେ କୌଣସି ବି ପ୍ରଶାସନ ତରଫରୁ ନ୍ୟାୟ ମିଳୁନି। ତ ମୋର ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମୁଁ କେମିତି ବଞ୍ଚିବି? ଆଉ ମୋତେ ପ୍ରଶାସନ ତରଫରୁ ନ୍ୟାୟ ଦେବା ପାଇଁ ବୋଲି ମୋର ବିନମିତ ଅନୁରୋଧ ଯେ ମୋତେ ନ୍ୟାୟ ଦିଆଯାଉ। ମୋ ସ୍ୱାମୀକି ଯେଉଁମାନେ ମର୍ଡ଼ର କରିଛନ୍ତି ଆଉ ଯେଉଁ ଡକ୍ଟର ଆମର ରାଧାକାନ୍ତ ବେହେରା ସାର୍, ଯେଉଁ ଯିଏକି ଆମର ପୋଷ୍ଟମର୍ଟମ୍ କରିଛନ୍ତି, ସେ ନିଜେ ଲେଖିଛନ୍ତି ଯେ ସବୁ ଜାଗାରେ ମୋ ସ୍ୱାମୀକି କ୍ଷତ ବିକ୍ଷତ ହେଇଛି, ତାଙ୍କର ମାନେ ହାତ, ଲେଫ୍ଟ ସାଇଡ଼୍ ହାତ, ରାଇଟ୍ ସାଇଡ଼୍ ହାତ, ତାଙ୍କ ଦି ସାଇଡ଼୍, ଲେଫ୍ଟ ସାଇଡ଼୍ ଗୋଡ଼, ରାଇଟ୍ ସାଇଡ଼୍ ଗୋଡ଼, ତାଙ୍କର ପ୍ରାଇଭେଟ୍ ପାର୍ଟ ମାନେ ବି ଡ୍ୟାମେଜ୍ ହେଇଛି, ତାଙ୍କର ଭିତରି କଣ୍ଡିସନ୍ ହେଇଛି। କିନ୍ତୁ ପୁଣି ଲେଖିକି ଦେଇଛନ୍ତି ଯେ ଏଇ କାରଣରୁ ସେ ମୃତ୍ୟୁ ହେଇନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ସେମାନେ ଜାଣି ଶୁଣିକିରି ମୋ ରିପୋର୍ଟଟାକୁ ଚେଞ୍ଜ କରିଛନ୍ତି। ଆଉ ମୁଣ୍ଡରେ ବି ଆଘାତ ଲାଗିଛି, ସେ ମୁଣ୍ଡର ଆଘାତରେ ବି ସେ କହିବା କଥା ଯେ ମୁଣ୍ଡରେ ମାଡ଼ ହେଇଛି ସତ, କିନ୍ତୁ ଖପିରି ଫାଟିନି କି ବ୍ଲଡ଼ ବାହାରିନି। କିନ୍ତୁ ବ୍ଲଡ଼ଟା ଯେତେବେଳେ ପୋଷ୍ଟମର୍ଟମ୍ କରାଗଲା, ସେଠୁ ଫେଣ ଫେଣ ବ୍ଲଡ଼ ବାହାରିଲା, ମାନେ ବ୍ଲଡ଼ଟା ଜମିକିରି ରହିଯାଇଥିଲା। ଆଉ ତାଙ୍କର ଆମର ଯେଉଁ ଫୁସଫୁସ ଶରୀରରେ ବି ତାଙ୍କର ରକ୍ତ ମାନେ ସବୁ ଜମାଟ ବାନ୍ଧିକିରି ରହିଛି। କିନ୍ତୁ ଏଇଟା ଡକ୍ଟରଙ୍କର କହିବା କଥା ଯେ ଏଇ କାରଣରୁ ମୃତ୍ୟୁ ହେଇନି ଜଣକୁ। ମୋର ଦାବି ଯେ ମୋର ଯେଉଁ ରିପୋର୍ଟଟା ଯେଉଁ ଚେଞ୍ଜ କରାଯାଇଛି, ସେ ଡକ୍ଟରଙ୍କ ନାଁରେ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ, ମୋତେ ନ୍ୟାୟ ଦିଆଯାଉ। ଆଉ ଯେଉଁ ଆମର ଆଇଏସ୍ଆର୍ ଆଉ ଯେଉଁ ଆମର ଯିଏ ମୋର ଆଇଓ ଅଛନ୍ତି, ସେ ବେହେରା ସାର୍, ତାଙ୍କ ପ୍ରତି ବି ତାଙ୍କର ମାନେ କାର୍ଯ୍ୟ ଅନୁଷ୍ଠାନ କରାଯାଉ ଯେ 4 ମାସ ହେଲାଣି ଜଣକୁ ମର୍ଡ଼ର କେସ୍ରେ କାହିଁକି ଆରେଷ୍ଟ କରିନଥିଲେ? ସବୁକିଛି ଇନଭେଷ୍ଟିଗେସନ୍ ଥାଇକିରି ବି ସେମାନେ କାହିଁକି ମୋତେ ସହଯୋଗ କରୁନାହାନ୍ତି? ମୋତେ କାହିଁକି ନ୍ୟାୟ ଦିଆଯାଉନି? ଆଉ ମୋ ସ୍ୱାମୀକି, ମୋ ଛୋଟ ଛୋଟ ଛୁଆକୁ ଧରିକିରି ମୁଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଛି। ମୋ ଛୁଆମାନଙ୍କୁ, ମୁଁ ଛୋଟ ଛୋଟ ପିଲାଙ୍କୁ ଧରିକିରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସି ସେଠି ଭୋକରେ ବସିଥାଉଛି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟ ଅନୁଷ୍ଠାନ କରାଯାଇନି ଠିକ୍ସେ। ତ ମୋତେ ପ୍ରଶାସନ ତରଫରୁ ନ୍ୟାୟ ଦିଆଯାଉ, ମୋ ପିଲାମାନଙ୍କର ଭଲ ମନ୍ଦ। ଆଉ ଆରଡି କନଷ୍ଟ୍ରକ୍ସନ ଯିଏ ଓନର ଅଛନ୍ତି, ତାକୁ ଯେଉଁ ଲୋକଙ୍କ ଦ୍ୱାରା ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି 24 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ମୋ ପିଲାମାନଙ୍କୁ ମୋତେ ଭରଣ ପୋଷଣ ପାଇଁ ମୁଁ ଆଇନର ସହାୟତା ମାଗୁଛି ଯେ ମୁଁ ଚଳିବି କେମିତି। ଏକମାତ୍ର ସାହା ଭରସା ମୋ ସ୍ୱାମୀ ଥିଲେ, ସେମାନେ ହିଁ ତାକୁ ଚାଲାକି କରିକିରି ମର୍ଡ଼ର କରିଦେଇଛନ୍ତି। ଆଉ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଠିକ୍ ଦୃଢ଼ ଭାବରେ ନିଆଯାଉ।